ମତେ ଆଉ ଜନ୍ମ ଯନ୍ତ୍ରଣା ଦିଏ ନା। ଜନ୍ମ ପାଇଲେ ସିନା ମୃତ୍ୟୁ କଷ୍ଟ ପାଇବି, ଯଦି ଜନ୍ମ ନ ହେବି ମୃତ୍ୟୁ କଷ୍ଟ କାହିଁକି ପାଇବି? ଯିଏ ସକାଳ ଦେଖିଛି ସିଏ ସନ୍ଧ୍ୟା ଦେଖିବ, ଯିଏ ଆଲୁଅ ଦେଖିଛି ସିଏ ଅନ୍ଧାର ଦେଖିବ, ଯିଏ ଗଡ଼ାଣି ଗଡ଼ିଛି ସିଏ ଉଠାଣି ଉଠିବ। ମୁଁ ଜନ୍ମ ହେଲେ ମରିବି, ଏ କଥା ଚିରନ୍ତନ। ତଥାପି ମଣିଷ ଭ୍ରମରେ ପଡ଼ି କାନ୍ଦେ। କାହିଁକି କାନ୍ଦେ? ନା ମିଛ ମାୟା ଭିତରେ ପଡ଼ିଲା ପରେ ସେ ମୋହଗ୍ରସ୍ତ ପ୍ରାଣୀ ବେଳେ ବେଳେ କଷ୍ଟ ହୁଏ। କାହିଁକି ଆପଣ ଦେଖୁନାହାନ୍ତି, ଜନ୍ମ ହେଲା ବେଳେ ଆମେ ଜାଣିଛେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବୋଲେ ଜନ୍ମ ହୋଇଲେ ନିଶ ଜନ୍ମ ହେଲେ ମଣିଷ ଜାଣିଛି ମରିବ। କାହିଁକି ନା ସେ ଜାଣିଛି ମୋ ଆର ପଟେ ମରିବାଟା ନିଶ୍ଚିତ। କିନ୍ତୁ ଡାକ୍ତର କହିବ ସାରେ ଆପଣଙ୍କୁ କ୍ୟାନ୍ସର ହେଇଗଲା, ଆମେ ପ୍ରଭୁଙ୍କୁ ଡାକିବାନି କି ଠାକୁର ଠାକୁରାଣୀ ଡାକିବାନି, ବସି ଭେଁ ଭେଁ ବିଲୁଆ ବୋବେଲା ଭଳିଆ ବୋବେଇବେ। କିରେ କାନ୍ଦୁଛୁ କାହିଁକି? ତୁ ଜାଣିଛୁ ଜନ୍ମ ହେଲେ ମରିବୁ, ଆଉ କାହିଁକି ଏ ଭ୍ରମ ଭିତରେ ପଡୁଛୁ? କାରଣ ମଣିଷର ଏଇଟା ହଉଛି ଗୋଟେ ଅବଶୋଷ, ପାଇଲା ପରେ ଆଉ ପାଇବାର ଯୋଉ ଲାଳସା ମନରେ ରହେ, ସେଇଥିପାଇଁ ସେ କାନ୍ଦେ। ଝିଅଟି ଆମେ ଜନ୍ମ କରିଛୁ, ଝିଅ ଜନ୍ମ ହେଲା ବେଳେ ଜାଣିଛେ ଆମେ ଇଏ ଆମର ନୁହଁ, ଇଏ ପର ଘରକୁ ଯିବ। ତଥାପି ମଣିଷ ଝିଅ ଜନ୍ମଦିନ, ଝିଅ ବାହା ଖୁସି ହେଲା, ବାହା କଲା ବେଳେ ବସି ବୋପା ମା କାନ୍ଦୁଛନ୍ତି। କିରେ ତମେ ତ ଜାଣିଛ ଇଏ ପର ଘର ଜିନିଷ, ତମେ ଥୋଇଛ, ଆମେ 3 ଦିନର କୁଣିଆ, ଆପଣଙ୍କର ବନ୍ଧୁ, ଆମେ ଆସିଛୁ, ଯୋଉ ଘରୁଟି ଅଛି ସୁନ୍ଦର ଛାତ ଘରୁଟି, ଆଚ୍ଛା 3 ଦିନ ପରେ ଗଲା ଦିନ ଆମେ ତା କବାଟକୁ ସାଉଁଳିକି କାନ୍ଦିବୁ, ଆମ ଘରରେ ସତେୟା ବୋପାରରେ। ତୁ ତ ଜାଣିଛୁ ମୁଁ 3 ଦିନ ପରେ ଯିବି, ଆଉ ତାକୁ ଏତେ ମୋହ କାହିଁକି? ସିଏ ଯେମିତି ଏ ସଂସାରଟା ହଉଛି ସେମିତି ଗୋଟେ ଭଡା ଘର, ଆମେ ଭଡା ଘରେ ଅଛେ। କିରେ ଘର ଚୂନ ଛାଡିଲା କି ରଙ୍ଗ ଛାଡିଲା କି ଭାଗିଗଲା, ଆମର କି ଗଲା? ଆମର ତ କିଛି ନାହିଁ, ଯିଏ ଦେଇଛି ସେଇଟା ତାର। ଆମେ 3 ଦିନର ଅଭିନୟ, ତାହେଲେ ଅହଙ୍କାର ଭିତରେ ରହିବା କାହିଁକି? ଯୋଉଥିପାଇଁ ସେଦିନ ଅହଙ୍କାର ତୁଟି ଯାଇଥିଲା, ଅନ୍ଧକାର ଭିତରୁ ଆଲୁଅକୁ ଆଣିଥିଲେ ମା କୈକେୟୀ ମହାରାଜ ଦଶରଥଙ୍କୁ, ଅନ୍ଧକାର ଖୋଲିଦେଲେ ନା। କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ପଦୁଟିଏ ଛାନ୍ଦ ଆପଣମାନଙ୍କୁ ଶୁଣଉଛି। ବୋଲେ ବସି ବସି